ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଝାରପୋଖରିଆ ପାଣ୍ଡରା ଗ୍ରାମସ୍ଥିତ ପାଣ୍ଡେଶ୍ୱର ମନ୍ଦିର ଚୈତ୍ର ପର୍ବ ପାଳିତ, ହଜାର ହଜାର ଲୋକଙ୍କର ସମାଗମ। ଯୋଗ ଦେଲେ ବିଧାୟକ ବୁଧାନ ମୁର୍ମୁ। 3000 ସୀମାନ୍ତ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାଣ୍ଡରା ଗ୍ରାମରେ ବାବା ପାଣ୍ଡେଶ୍ୱର ମନ୍ଦିରରେ ଚଳିତ ବର୍ଷ ଜାଗର ଯାତ୍ରା ଓ ଚୈତ୍ର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମନ୍ଦିର କେବଳ ପାଣ୍ଡରା ଗ୍ରାମର ଆରାଧ୍ୟ ଦେବତା ନୁହେଁ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ରାଜ୍ୟର ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ମେଳା 3 ଦିନ ଧରି ପାଳନ କରାଯାଇଥାଏ। ଚଳିତ ବର୍ଷ ଏହି ମେଳାରେ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ସାରସକଣା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭୟାବହ ଅଗ୍ନିକାଣ୍ଡ, ଆୟତ୍ତ କଲା ଅଗ୍ନିଶମ ବିଭାଗ। ସୂଚନା ମୁତାବକ, ଦୀର୍ଘ ବର୍ଷ ହେବ ମେଡ଼ିକାଲଟି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଥିଲା। ଏଥିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲେ। ରାଜ୍ୟରେ 42 ଡିଗ୍ରୀ ତାତି ସାଙ୍ଗକୁ ନିଆଁର ତାତିରେ ସାରସକଣା ଅଗ୍ନିଶମ ଅଧିକାରୀଙ୍କୁ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହେବାକୁ ପଡ଼ିଥିଲା। ନିଆଁର ପ୍ରଖର ଏପରି ଥିଲା ଯେ ସାରସକଣା ବଜାର ଧୂଆଁମୟ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଦଳା ଖମଣସାହି ଗ୍ରାମର 50 ବର୍ଷୀୟ ବ୍ୟକ୍ତିଙ୍କ ମୃତଦେହ ସଞ୍ଜ ନଦୀରୁ ହେଲା ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ସଞ୍ଜ ନଦୀରୁ ଖମଣସାହି ଗ୍ରାମର 50 ବର୍ଷୀୟ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଗୁରୁବାର ସନ୍ଧ୍ୟା ସମୟରେ ଗଡ଼ିଗାଁ ନିକଟସ୍ଥ ସଞ୍ଜ ନଦୀରୁ ଏକ ମୃତଦେହ ଭାସୁଥିବାର ଗ୍ରାମବାସୀ ଦେଖି ଦମକଳ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଦମକଳ ବିଭାଗ କର୍ମଚାରୀ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ପୋଲିସ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ପୋଲିସର ପ୍ରାଥମିକ ତଦନ୍ତ ମୃତ ବ୍ୟକ୍ତି ଜଣକ ଉଦଳା ଥାନା ଅଧୀନସ୍ଥ ଖମଣସାହି ଗ୍ରାମର 25 ବର୍ଷୀୟ ବ୍ୟକ୍ତି ବୃନ୍ଦାବନ ପାତ୍ର ବୋଲି ଜଣାପଡ଼ିଥିଲା। ଉକ୍ତ ବ୍ୟକ୍ତି ମଙ୍ଗଳବାରଠାରୁ ନିକଟସ୍ଥ ହାଟକୁ ଯାଉଛି କହି ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ନିମନ୍ତେ ଉଦଳା ମେଡ଼ିକାଲରେ ଶବଗୃହକୁ ପଠାଇଥିଲେ। ଏହାକୁ ନେଇ ପୋଲିସ 21/2023ରେ ଏକ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ବାରିପଦାର ବେଲଗଡ଼ିଆ ପାଲେସଠାରେ ବିଜେପିର ରାଜ୍ୟ ସଭାପତିଙ୍କର ଉପସ୍ଥିତିରେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବଙ୍କ ଉପସ୍ଥିତିରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନାଭିମୁଖୀ କାର୍ଯ୍ୟକ୍ରମ ତଥା ଏହାର ସଫଳ ରୂପାୟନକୁ କାର୍ଯ୍ୟକାରୀ କରିବା ନେଇ ଆଲୋଚନା କରାଯାଇଥିଲା। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ମୟୂରଭଞ୍ଜ ଜିଲ୍ଲା ବିଜେପିର ସଭାପତି କାନ୍ଦ୍ରା ସୋରେନ, ଉପସଭାପତି ବିଜୟ ଦାସ ତଥା ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଏଥିସହିତ ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଅନ୍ୟମାନେ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର, ଖୁଣ୍ଟା ସାତପଉଟିଆଠାରୁ 15 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଅବକାରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଦେଶୀ ମଦ ଜବତ କରିବା ସହ ଜଣକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସାତପଉଟିଆ ଗ୍ରାମର ଲକ୍ଷ୍ମଣ ମାଝୀ। ତାଙ୍କ ପାଖରୁ 15 ଲିଟର ଦେଶୀ ମଦ ଜବତ କରି ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ମୋବାଇଲ ଫୋନ୍ ଚୋରି ଅଭିଯୋଗରେ ମେଣ୍ଢାବଣି ଗ୍ରାମର ଯୁବକଙ୍କୁ କୋର୍ଟ ଚାଲାଣ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ପୋଲିସ ମୋବାଇଲ ଫୋନ୍ ଚୋରି ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀଙ୍କ ସୂଚନା ମୁତାବକ, ଫୁଲବାଡ଼ିଆ ଗ୍ରାମର ମିହିର କୁମାର ମହାନ୍ତ ତାଙ୍କର ଏକ ଭିଭୋ ସ୍ମାର୍ଟଫୋନ୍ ସ୍ଥାନୀୟ ସଂସ୍କାର କ୍ଲବ ଘରୁ ଚୋରି ହୋଇଥିବାର ମୋରଡ଼ା ଥାନାରେ ଅଭିଯୋଗ କରିଥିଲେ। ଏନେଇ ମୋରଡ଼ା ଥାନାରେ ଗତ ଫେବୃଆରୀ ମାସ 1 ତାରିଖରେ 37/2023ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ପୋଲିସ ଫୋନ୍ ନମ୍ବରକୁ ଟ୍ରାକିଂ କରି ମେଣ୍ଢାବଣି ଗ୍ରାମର ସୁଧାଂଶୁ ଓରଫ ପିଣ୍ଟୁ ମହାନ୍ତଙ୍କ ନିକଟରୁ ଫୋନ୍ଟିକୁ ଜବତ କରାଯାଇଥିଲା। ପିଣ୍ଟୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ସ୍ଥାନୀୟ ବଜାରରୁ କ୍ରେନ୍ ସହାୟତାରେ ସନ୍ଦିଗ୍ଧ କାରକୁ ଥାନାକୁ ଆଣିଲା ପୋଲିସ। ହସ୍ତଗତ ସୂଚନା ମୁତାବକ, ଏକ କାରରେ ଚୋରାମଦ ଥିବାର ଅନୁମାନ କରି ରାତିରେ ବୈଶିଙ୍ଗା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କାର ଚାଳକ ଜଣକ ଗାଡ଼ି ଲକ୍ କରି କେଉଁଆଡ଼େ ପଳାଇ ଯାଇଥିଲେ। ତେବେ ଦୀର୍ଘ ସମୟ ଧରି ବୈଶିଙ୍ଗା ପୋଲିସ ଅପେକ୍ଷା କରିଥିଲେ ସୁଦ୍ଧା କାର ଚାଳକ କିମ୍ବା ମାଲିକର ଦେଖା ନଥିଲା କିମ୍ବା ସେମାନେ ଘଟଣାସ୍ଥଳକୁ ଆସିନଥିଲେ। ଶେଷରେ ଏକ କ୍ରେନ୍ ସହାୟତାରେ ଉକ୍ତ ସନ୍ଦିଗ୍ଧ କାରକୁ ଥାନାକୁ ଉଠାଇ ଆଣିଥିଲା ବୈଶିଙ୍ଗା ପୋଲିସ। ତେବେ ଗାଡ଼ି ଚାଳକ କିମ୍ବା ମାଲିକ ନ ଆସିଲେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ି ଲକ୍ ଭାଙ୍ଗି କାର ଖୋଲାଯିବ ବୋଲି ବୈଶିଙ୍ଗା ପୋଲିସ ପକ୍ଷରୁ ସୂଚନା ମିଳିଛି।
ପରବର୍ତ୍ତୀ ଖବର ରାଇରଙ୍ଗପୁର ଗମ୍ଭାରିଆ ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। ସନ୍ଧ୍ୟା 6ଟା ସମୟରେ ଗମ୍ଭାରିଆ ଗାଁ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ମଙ୍ଗଲ ସାଣ୍ଡିଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଘର ଜାମସେଦପୁର ଅଞ୍ଚଳର ବୋଲି ଜଣାଯାଇଛି। ବର୍ତ୍ତମାନ ସେ ରାଇରଙ୍ଗପୁରରେ ଚିକିତ୍ସିତ ହେଉଥିବା ଜଣାଯାଏ। ପରବର୍ତ୍ତୀ ଖବର ରାଇରଙ୍ଗପୁର ସିଜୁକଳା ଗାଁ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଗୁରୁତର। ଅପରାହ୍ନ 3ଟା ସମୟରେ ସିଜୁକଳା ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଯୁବକ ସୁନାରାମ ମୁର୍ମୁଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର କରଞ୍ଜିଆ। କରଞ୍ଜିଆ ଗଲେଇ ନିକଟରୁ 6 ଗୋଟି ଛୁଆ ଶାବକ ଜବତ ସହ ଜଣକୁ ଗିରଫ କଲା ବନ ବିଭାଗ। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କେନ୍ଦ୍ରାପଡ଼ା ନିବାସୀ ବାବାଜୀ ଚରଣ ନାୟକଙ୍କ ବୟସ 50 ବର୍ଷ ଯଶୀପୁରଠାରୁ 6 ଗୋଟି ଛୁଆ ଶାବକକୁ ନେଇ ନିଜ ଗ୍ରାମକୁ ଯାଉଥିବା ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ବନ ସଂରକ୍ଷକ ଫାଲ୍ଗୁନୀ ବେହେରାଙ୍କ ନେତୃତ୍ୱରେ ବନାଞ୍ଚଳ ଅଧିକାରୀ ପ୍ରବୀର କୁମାର ମୁର୍ମୁ, ବନପାଳ ସୁରବାହନ ବେହେରା, ବନରକ୍ଷୀ ରଶ୍ମିତା ବାରିକ, ପ୍ରମିଳା ମଲ୍ଲିକ ପ୍ରମୁଖ ପ୍ରଭୃତି ଗଲେଇ ନିକଟରେ ଛକି ରହିଥିଲେ। ଯାତ୍ରୀବାହୀ ବସ୍ଟି ସେଠାରେ ପହଞ୍ଚିବା ପରେ ତୁରନ୍ତ ଚଢ଼ଉ କରି ଅଭିଯୁକ୍ତ ବାବାଜୀଙ୍କ ନିକଟରୁ 6 ଗୋଟି ଛୁଆ ଶାବକଙ୍କୁ ଉଦ୍ଧାର କରିବା ସହିତ ତାଙ୍କୁ ଗିରଫ କରି ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ଡାକ୍ତରୀ ପରୀକ୍ଷା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ନେଇ ସରକାରୀ ବନରକ୍ଷକ ଶ୍ରୀଯୁକ୍ତ ବେହେରା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ବିଶୋଇ ବ୍ଲକ ସମ୍ମୁଖରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍, ଡ୍ରାଇଭର ମୃତ। ବିଳମ୍ବିତ ରାତିରେ ବିଶୋଇ ବ୍ଲକ ସମ୍ମୁଖରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍। ସୂଚନା ମୁତାବକ, 49 ନମ୍ବର ଜାତୀୟ ରାଜପଥ ବିଶୋଇ ନିକଟରେ ଯାଉଥିବା ଏକ ମାଲବାହୀ ଟ୍ରକକୁ ପଛପଟୁ ଅନ୍ୟ ଏକ ମାଲବାହୀ ଟ୍ରକ୍ କୌଣସି କାରଣବଶତଃ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ପଛପଟୁ ଧକ୍କା ଦେଇଥିବା ଟ୍ରକ୍ ଡ୍ରାଇଭର ଚାପି ହୋଇଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଆସି ବିଶୋଇ ଅଗ୍ନିଶମ ଓ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଡ୍ରାଇଭରକୁ ବାହାର କରିଥିଲେ। ତାପରେ ଉକ୍ତ ଡ୍ରାଇଭରକୁ ଚିକିତ୍ସା ପାଇଁ ରାଇରଙ୍ଗପୁର ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଡାକ୍ତରଖାନା ପହଞ୍ଚିବା ପୂର୍ବରୁ ଡ୍ରାଇଭର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସୂଚନା ମୁତାବକ, ଉଭୟ ଟ୍ରକ୍ ବଡ଼ବିଲ ଅଭିମୁଖେ ଯାଉଥିବାର ଖବର ମିଳିଛି। ପରେ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକକୁ ଜବତ କରିଥିଲେ। ପୋଲିସର ତଦନ୍ତ ବର୍ତ୍ତମାନ ଜାରି ରହିଛି। ପରବର୍ତ୍ତୀ ଖବର ବାରିପଦା। ପୂର୍ବ ପ୍ରେମିକାକୁ ବ୍ଲାକମେଲ୍ କରିବା ଅଭିଯୋଗରେ ବୁଢ଼ୀଖମାରୀ ଅଞ୍ଚଳର ଯୁବକ ଗିରଫ। ଅଭିଯୁକ୍ତ ଜଣକ ହେଲେ ଭଞ୍ଜପୁର ବୁଢ଼ୀଖମାରୀର ରୁଦ୍ରପ୍ରକାଶ ଦାସ। ସମ୍ପର୍କ ଛିନ୍ନ ପରେ ବି ରୁଦ୍ରପ୍ରକାଶ ପୂର୍ବ ପ୍ରେମିକାକୁ ବ୍ଲାକମେଲ୍ କରିବା ତଥା ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଓ ପରିବାରବର୍ଗଙ୍କୁ ଧମକ ଦେବା, ଏହାକୁ ନେଇ ଯୁବତୀ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଭଞ୍ଜପୁର ଥାନାରେ ଥାନା ଅଧିକାରୀ ମାମଲା ରୁଜୁ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବୋଲି ସୂଚନା ମିଳିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।